ବାଣିଜ୍ୟ ବିଭାଗ ତରଫରୁ ପୁରାତନ ଛାତ୍ର ସମ୍ମିଳନୀ ଅନୁଷ୍ଠିତ। କଟକ ଜିଲ୍ଲା ଅଡଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗ ତରଫରୁ ପୁରାତନ ଛାତ୍ର ସମ୍ମିଳନୀ ଆଜି ତା 20 ଅକ୍ଟୋବର 2022 ଗୁରୁବାରରେ ଅନୁଷ୍ଠିତ ହୋଇଯାଇଛି। ବିଭାଗୀୟ ମୁଖ୍ୟ ପ୍ରଫେସର ଅରୁଣ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିବା ସଙ୍ଗେ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ନାୟକ ଯୋଗଦେଇ ବିସ୍ତୃତ ଭାବରେ ମହାବିଦ୍ୟାଳୟରେ ନିଆଯାଇଥିବା ଉନ୍ନତିମୂଳକ କାର୍ଯ୍ୟ ଆଲୋଚନା କରିଥିଲେ। ବାଣିଜ୍ୟ ବିଭାଗର ବରିଷ୍ଠ ଅଧ୍ୟାପକ ପ୍ରଫେସର ଲକ୍ଷ୍ମୀଧର ସାହୁ, ପ୍ରସାଦ କାନୁନଗୋ, ମାଧବ ସାହୁ, ମାଗୁଣୀ ପରିଡ଼ା, ଶ୍ରୀକାନ୍ତ ମହାପାତ୍ର, ଶ୍ରୀମତୀ ସୁଜାତା ମିଶ୍ର, ସ୍ମରଣିକା ମାନସିଂ, ବିନୟ ମିଶ୍ର, ମୁନମୁନ ମହାପାତ୍ର, ନିର୍ଝରିଣୀ ମହାପାତ୍ର ଏବଂ ପୂର୍ଣ୍ଣିମା ପରିମାଣିକ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ପ୍ରଦାନ କରିଥିଲେ। ପୁରାତନ ଛାତ୍ରଛାତ୍ରୀ ଯଥା ଉମେଶ ପାଢ଼ୀ, ଦୀପକ ମହାରଣା, ହାର୍ଦ୍ଦିକ ମହାପାତ୍ର ପ୍ରମୁଖ ମହାବିଦ୍ୟାଳୟରେ ବିତିଯାଇଥିବା ଅଭିଜ୍ଞତାକୁ ପରିପ୍ରକାଶ କରିବା ସହ ନିଜର ବିଭାଗୀୟ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ପ୍ରଶଂସା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ଅଧ୍ୟାପିକା ବିନୟ ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ।
କଣ୍ଟାପଡ଼ାରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଲକ୍ଷ୍ମୀଧର ସାହୁ, କମର୍ସ ଡିପାର୍ଟମେଣ୍ଟର ସିନିୟର ଅଧ୍ୟାପକ, UN Junior UN Autonomous College, Adaspur। ଆଜି ଆଲୁମିନି ମିଟ୍ ହେଇଥିଲା 2022ର। ସେଥିରେ ଆମେ ଆଲୋକପାତ କଲୁ ଯେ କଲେଜର ପୁରୁଣା ପିଲାମାନଙ୍କର କ'ଣ କାମ କରୁଛନ୍ତି, କେତେ ରୋଜଗାର କରୁଛନ୍ତି, ଆଉ କେମିତି ଆମେ ପିଲାମାନଙ୍କୁ ପାଠ ପଢ଼େଇବୁ, ଭବିଷ୍ୟତରେ ଚେଷ୍ଟା କରି ଭଲ ମଣିଷ ହେବେ, ସେଥିପାଇଁ ଆମେ ଚେଷ୍ଟା କଲୁ।
ନମସ୍କାର, ହାର୍ଦ୍ଦିକ ମହାପାତ୍ର, ପୁରାତନ ଛାତ୍ର, ଉଦୟନାଥ ଅଟୋନମସ୍ କଲେଜ, ଅଡଶପୁର, ବାଣିଜ୍ୟ ବିଭାଗ। ଦେଖନ୍ତୁ, ଆଜି ଦୀର୍ଘ ଦିନ ପରେ ଆଜି ଏଠି ଗୋଟେ ଆଲୁମିନି ମିଟ୍ ହୋଇଛି। ଏଠାରେ ସମସ୍ତ ସାର୍ ମ୍ୟାଡ଼ାମ୍ କୋଅପରେସନ୍ ଦ୍ୱାରା ଆଜି ମିଟ୍ଟା ବହୁତ ଦିନ ପରେ ଆଜି ହୋଇଛି। ଆମେ ବହୁତ ଦିନ ହେଲେ ଭାବୁଥିଲୁ ଗୋଟେ ଆଲୁମିନି ମିଟ୍ କରିବୁ, ପୁରାତନ ଛାତ୍ରମାନଙ୍କୁ ଏକାଠି କରିବୁ ଓ ସମସ୍ତେ କିଏ କେଉଁ ସେକ୍ଟରରେ ଅଛନ୍ତି, କିଏ ପବ୍ଲିକ୍ ସେକ୍ଟରରେ ଅଛନ୍ତି, କିଏ ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଅଛନ୍ତି। ସମସ୍ତଙ୍କ ଭ୍ୟାଲ୍ୟୁ, ସେମାନେ ମାନେ କେମିତି ତାଙ୍କର ଲାଇଫକୁ ତାଙ୍କର ଲାଇଫ୍ ପଏଣ୍ଟ ବିତାଉଛନ୍ତି, ସମସ୍ତଙ୍କର କିଛି କିଛି ପଏଣ୍ଟ ନେଇକି ଆମେ ଆଜି ଆଲୁମିନି ମିଟ୍ କରିଥିଲୁ। ସମସ୍ତେ ସମସ୍ତଙ୍କ ବିଷୟରେ କହିଲେ, ସମସ୍ତେ କେମିତି ଏ କଲେଜରୁ ଯାଇଥିଲେ, ଏଠୁ ଗଲା ପରେ ସେମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ଥିଲା। ଆଜି ସମସ୍ତେ ସମସ୍ତଙ୍କ ବିଷୟରେ କହିଥିଲେ। ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ଆଜି ଆମକୁ ଉପଦେଶ ଦେଇଥିଲେ, କେମିତି ଲାଇଫ୍ରେ ଆଗକୁ ବଢ଼ିବୁ, କେମିତି ଲାଇଫ୍ରେ ଭଲ କାମ କରିବୁ, କେମିତି ଭଲ ଭଲ ଷ୍ଟେପ୍ ନେବୁ, ଯାହାକି ଆମକୁ ଫ୍ୟୁଚରରେ ହେଲ୍ପ କରିବ ଆଉ ଗ୍ରୋଥ୍ କରିବ।
ଅରୁଣ କୁମାର ସ୍ୱାଇଁ, ବିଭାଗୀୟ ମୁଖ୍ୟ, ବାଣିଜ୍ୟ ବିଭାଗ। କରୋନାର ଦୀର୍ଘ 2 ବର୍ଷ ପରେ ଆଜି ଆମେ ମହାବିଦ୍ୟାଳୟର ବାଣିଜ୍ୟ ବିଭାଗର ଆଲୁମିନି ମାନଙ୍କୁ ଯଥା ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଡାକିଥିଲୁ। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଆସି ଯୋଗଦାନ କରିଥିଲେ ଏବଂ ଆମର ସମ୍ମାନୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅରୁଣ କୁମାର ନାୟକ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ବିଭାଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏବଂ ଯେଉଁ ପୁରାତନ ଛାତ୍ରମାନଙ୍କ ସହିତ ଆମର ଗୋଟେ ବହୁଦିନର ଭାବ ଆଦାନ ପ୍ରଦାନ ହେଇଥିଲା ଏବଂ ଆମର ଅଧ୍ୟକ୍ଷ ମହୋଦୟ ଆମର ମହାବିଦ୍ୟାଳୟରେ ଯେଉଁ ସବୁ ସୁବିଧା ସୁଯୋଗ ଅଛି, ସେ ବିଷୟରେ ପୁରାତନ ଛାତ୍ରମାନଙ୍କୁ ଆଲୋକପାତ କରିଥିଲେ। ତାଙ୍କ ବେଳେ କ'ଣ କଲେଜ ଥିଲା ଏବଂ ଆଜି କଲେଜ କେଉଁଠି ପହଞ୍ଚିଛି, ଏ ବିଷୟରେ ଜାଣିଲା ପରେ ପୁରାତନ ଛାତ୍ରମାନେ ବହୁତ ଆନନ୍ଦ ପ୍ରକାଶ କରିଥିଲେ, ଖୁସି ମଧ୍ୟ ହେଇଥିଲେ। ଏବଂ ପୁରାତନ ଛାତ୍ରମାନଙ୍କ ମଧ୍ୟରୁ ଅନେକ, ଉମେଶ ପାଢ଼ୀ ହୁଅନ୍ତୁ କି ଦୀପକ ମହାରଣା ହୁଅନ୍ତୁ, ସେମାନେ ତାଙ୍କର ମତାମତ ଦେଇଥିଲେ। ସେତେବେଳର ମହାବିଦ୍ୟାଳୟର ଯେଉଁ ଭାବରେ ଅଧ୍ୟାପନ ଦିଆଯାଉଥିଲା, ଏବେ ଯେଉଁ ସୁବିଧା ସୁଯୋଗ ଦିଆଯାଉଛି, ଏସବୁ ଜାଣି ସେ ବହୁତ ଖୁସି ହେଇଥିଲେ। ତେଣୁ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁମାନେ ପୁରାତନ ଛାତ୍ରଛାତ୍ରୀମାନେ ବହୁତ ଆତ୍ମସନ୍ତୋଷ ପ୍ରକାଶ କରିଥିଲେ ଏବଂ ଅଧ୍ୟକ୍ଷ ମଧ୍ୟ ବହୁତ ଆତ୍ମପ୍ରକାଶ